ହାଏ ଫ୍ରେଣ୍ଡସ୍, ଏସ୍ଆର୍ କିଚେନ୍ ଆଜି ଆପଣମାନଙ୍କ ପାଖକୁ ନେଇକି ଆସିଛି ଗୋଟେ ଚିଙ୍ଗୁଡ଼ିର ଆଇଟମ୍। ଦେଖନ୍ତୁ, ସେ ଚିଙ୍ଗୁଡ଼ି ଆଜି ବନା ହେଇଛି ଦହି ବେସର ଚିଙ୍ଗୁଡ଼ି। ଦେଖନ୍ତୁ, ଦହି ବେସର ଚିଙ୍ଗୁଡ଼ିରେ ଆଜି ଆମେ ସବୁ କେମିତି ବନେଇଛନ୍ତି। ମୁଁ ଲୁଣ, ହଳଦୀ, ଲଙ୍କା ଦେଇକି ତାକୁ ମ୍ୟାରିନେଟ୍ କରିକି ଏଠି ତେଲ ଗରମ ହେଇଥିଲା, ତାକୁ ବର୍ତ୍ତମାନ ଭାଜି ନେଇଯିବା। ଏଇ ଦହି ବେସର ଚିଙ୍ଗୁଡ଼ି କଞ୍ଚା ଚିଙ୍ଗୁଡ଼ି ମାଛରେ କରନ୍ତି, କିନ୍ତୁ ମୁଁ ଆଜି ଟିକିଏ ତାକୁ ହାଲକା ହାଲକା ତାକୁ ଭାଜି ନେଇଯାଉଛି। ଆପଣମାନେ ଚାହିଁଲେ ଭାଜିବେ, ନ ଚାହିଁଲେ କଞ୍ଚାରେ ବି ଆପଣମାନେ ବନେଇବେ। ଦେଖନ୍ତୁ, ଆମର ଏଠି ଚିଙ୍ଗୁଡ଼ି ମାଛ ହେଇଗଲା। ତାକୁ ଆମେ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ ବାହାର କରି ନେଇଯିବା। ଆପଣମାନଙ୍କୁ ମୋର ବିଶେଷ ରିକ୍ୱେଷ୍ଟ, ଆପଣମାନେ ମୋର ଏଇ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିବେ। ଏଠି ଦେଖନ୍ତୁ, ତାର ସବୁ ମସଲା ମୁଁ କ'ଣ ରଖିଛି। ଜିରା ରଖିଛି ଗୋଟେ ଚାମଚ, 2ରୁ 3ଟା ଶୁଖିଲା ଲଙ୍କା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗରମ ମସଲା, ଲୁଣ। ଏଠି ରଖିଛି ବେସର, ଜିରା, ସୋରିଷ, ରସୁଣର। ଏଠି ରଖିଛି ଚିଙ୍ଗୁଡ଼ି ମାଛ ଭଜା। ଏଠି ରଖିଛି ଦୁଇଟି ଛୋଟ ଛୋଟ କରିକି ପିଆଜ, ତାକୁ କାଟି ନେଇଯାଇଛି। ଏଠି ରଖିଛି ଆଜିର ସ୍ପେଶିଆଲ ଆମର ଦହି, ଆଉ ଇଏ ହେଉଛି ଟମାଟର ପିଉରି। ଆପଣମାନେ ଚାଲନ୍ତୁ, ଆମେ ବର୍ତ୍ତମାନ ବନେଇବା ତରକାରୀ। ଏଇଠି ଦେଖନ୍ତୁ, ତେଲ ତାତିଗଲା ପରେ ଆମେ ହାଫ୍ ଚାମଚ ଜିରା ଆଉ ଯେଉଁ 2ରୁ 3ଟା ଶୁଖିଲା ଲଙ୍କା ରଖିଥିଲେ, ତାକୁ ବର୍ତ୍ତମାନ ଲାଲ ଲାଲ କରିକି ଟିକେ ଭାଜି ନେଇଯିବା ଗୋଟେ ସେକେଣ୍ଡ ପାଇଁ। ଦେଖନ୍ତୁ, ବର୍ତ୍ତମାନ ଆମର ପିଆଜ ଆଉ ଜିରା ହେଉଛି ପୁରା ଭାଜି ହେଇଗଲାଣି। ସେଥିରେ ଆମେ ଯେଉଁ 2ରୁ 3ଟା ପିଆଜ ଯେଉଁ ରଖିଥିଲେ ଛୋଟ କରିକି କାଟିକି, ସେଟା ଆପଣମାନେ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିପାରିବେ, ନଚେତ ଏଇଭଳିଆ ପୁରା ଛୋଟ ଛୋଟ କରିକି କାଟିକି ପକାଇ ପାରିବେ। ବର୍ତ୍ତମାନ ଆମେ ଜିରା ପିଆଜକୁ ଟିକେ ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେଇଗଲେ, ସେଥିରେ ଆମେ ଦେଇଦେବା ବର୍ତ୍ତମାନ ଆମେ ଯେଉଁ ବାଟିକି ରଖିଛନ୍ତି ଧଳା ସୋରିଷ ଗୋଟେ ଚାମଚ, କଳା ସୋରିଷ ଗୋଟେ ଚାମଚ, ଜିରା ଗୋଟେ ଚାମଚ, ଗୋଟାଏ ରସୁଣ ଆଉ 4ରୁ 5ଟି କାଜୁ। ତାକୁ ବର୍ତ୍ତମାନ ସେ ପେଷ୍ଟକୁ ଦେଇଦେବା। ଦେଇକି ଆମେ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଭାଜି ନେଇଯିବା ବା କଷି ନେଇଯିବା। ତାପରେ ଦେଇଦେବା ହଳଦୀ ଗୁଣ୍ଡ ହାଫ୍ ଚାମଚ, ଆଉ ଦେଇଦେବା ପୁଣି ଲଙ୍କାଗୁଣ୍ଡ ହାଫ୍ ଚାମଚ ଆଉ ଗରମ ମସଲା ହାଫ୍ ଚାମଚ। ଯେହେତୁ ଜିରା ଆମର ମସଲାରେ ପଡ଼ିଛି, ଏଠି ଆଉ ଜିରା ଗୁଣ୍ଡ ଦେବା କିଛି ଆବଶ୍ୟକ ନାହିଁ। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଆମେ କ'ଣ କରିବା, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଟିକେ କଷି ନେଇଯିବା। ଆପଣମାନେ ମନେ ରଖିଥାନ୍ତୁ, ସୋରିଷ ବେସର ଜମା ବେଶୀ ଟାଇମ୍ କଷିବେ ନାହିଁ, ନହେଲେ ତା'ର ପିତା ଅଂଶ ଆସିବ। ସେଥିରେ ଆମେ ଦେଇଦେବା ବର୍ତ୍ତମାନ ଟମାଟର ପିଉରିକୁ। ଆଉ ଟମାଟୋ ପିଉରିକି ଦେଲା ପରେ ଟମାଟୋ ପିଉରିଟା ଟିକେ ସିଝିବା ପାଇଁ ତାକୁ 2 ମିନିଟ୍ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଆମର ମସଲା ପୁରା ରେଡ଼ି ହେଇଗଲା। କେତେ ସୁନ୍ଦର କଲର୍ ଦେଖାହେଉଛି, କେତେ ସୁନ୍ଦର ତା'ର ବାସ୍ନା ଆସୁଛି। ସେଥିରେ ଆମେ ପକାଇଦେବା ବର୍ତ୍ତମାନ ଚିଙ୍ଗୁଡ଼ି ମାଛ। ଚିଙ୍ଗୁଡ଼ି ମାଛ ପକାଇକି ତାକୁ ଗୋଟେ ସେକେଣ୍ଡ ପାଇଁ ଭାଜି ନେଲା ପରେ ଦେଇଦେବା ଆମ ଆବଶ୍ୟକ ଅନୁସାରେ ଆମେ ପାଣି। ଆମର ଯେମିତି ଗ୍ରେଭିଟା ବେଶୀ ପତଳା ହେବନି କି ବେଶୀ ବହଳିଆ ହେବନି। ଆମେ ଦେଇ ସାରିଲା ପରେ ତାକୁ 2 ମିନିଟ୍ ପାଇଁ ଟିକେ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ସାରିଲା ପରେ ଆମେ ଆଜିର ମେନ୍ ଯେଉଁ ରଖିଛନ୍ତି ଦହି, ତାକୁ ମୁଁ ବର୍ତ୍ତମାନ ଦହି ଆଡ଼୍ କରିବି। ସେ ଦହିକି ମୁଁ ଟିକେ ଗ୍ରାଇଣ୍ଡର ଜାର୍ରେ ଅଳ୍ପ ଟିକେ ବୁଲେଇ ନେଇଯାଇଥିଲି, କାରଣ ମୋଟା ଦହିଟା ପକାଇଲେ ଆପଣମାନଙ୍କର ସାଙ୍ଗେ ସାଙ୍ଗେ ସେ ଛେନା ଛିଡ଼ିଯିବାର ସମ୍ଭାବନା ଅଛି। ଆପଣମାନେ ଦହି ପକାଇଦେବେ, ପୁରା ଫ୍ଲେମ୍କୁ ଲୋ କରିଦେବେ, କରିକି ଆସ୍ତେ ଆସ୍ତେ କରିକି ତାକୁ ଘାଣ୍ଟି ନେଇଯିବେ। ଆପଣମାନଙ୍କୁ ମୋର ବିଶେଷ ଅନୁରୋଧ, ମୋର ଏଇ ଚିଙ୍ଗୁଡ଼ି ଦହି ବେସର ଆପଣମାନଙ୍କୁ କେମିତି ପସନ୍ଦ ଆସୁଛି, ଆପଣମାନେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଦେଖନ୍ତୁ, ଆମର ଅଲରେଡ଼ି ଦହି ବେସର ଚିଙ୍ଗୁଡ଼ି ଆମର ରେଡ଼ି ହେଇଗଲା। ଚାଲନ୍ତୁ, ଆମେ କ'ଣ କରିବା, ତାକୁ ବନ୍ଦ କରି ନେଇଯିବା। ଗରମ ମସଲା ଦେଇକି ଗୋଟିଏ ପ୍ଲେଟ୍କୁ ଆମେ ଖୋଲି ନେଇଯିବା ଟେଷ୍ଟ କରିବା ପାଇଁ। ଆପଣମାନେ ନିଶ୍ଚୟ ଏଇ ଚିଙ୍ଗୁଡ଼ି ଦହି ବେସରଟି ଆପଣମାନେ ଘରେ ବନେଇବେ। ବହୁତ କମ୍ ସମୟରେ ବହୁତ ଇଜିଲି ଭାବରେ ଇଏ ହେଇଯିବ। 10ରୁ 15 ମିନିଟ୍ ଭିତରେ ଆପଣମାନେ ଏଇ ଆଇଟମ୍ଟି ବନେଇ ପାରିବେ ଆଉ ଘର ଲୋକଙ୍କୁ ଖାଇବାକୁ ଦେବେ। ବହୁତ ଟେଷ୍ଟିଫୁଲ୍। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ରହିଲି, ଏସ୍ଆର୍ କିଚେନ୍ ଆପଣମାନଙ୍କ ପାଖକୁ ଆହୁରି ପୁଣି ନୂଆ ନୂଆ ଆଇଟମ୍ ଧରିକି ଆସିବ। ଆପଣମାନେ ଏସ୍ଆର୍ କିଚେନ୍କୁ ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ତାକୁ ସବୁବେଳେ ଲାଇକ୍ କରୁଥାନ୍ତୁ।